ପାରାଙ୍କ ପ୍ରେମରେ ନୂଆପଡ଼ା ସିନାପାଲିର ଗଣପତି ନାୟକ। କେବଳ ଗଣପତି ନୁହନ୍ତି, ପୁରା ପରିବାର ହଜାର ହଜାର ପାରାଙ୍କ ସୁରକ୍ଷାରେ ଅଛନ୍ତି। ସକାଳ ହେଲେ ପାରାଙ୍କ ଭିଡ଼ ଜମେ ଗଣପତିଙ୍କ ଅଗଣାରେ। ପ୍ରତିଦିନ ଧାନ, ମାଣ୍ଡିଆ, ଗହମ ଏବଂ ସୂର୍ଯ୍ୟମୁଖୀ ମଞ୍ଜି ଖାଇବାକୁ ଦେବା ସହ ସେମାନଙ୍କ ପାଇଁ ଅସ୍ଥାୟୀ ଘର ଓ ପାଣି ଟାଙ୍କିର ବ୍ୟବସ୍ଥା କରିଛନ୍ତି ସେ, ଯାହା ପାଇଁ ସେ ମାସକୁ 3000ରୁ ଅଧିକ ଟଙ୍କା ବି ଖର୍ଚ୍ଚ କରନ୍ତି।
ପାରା ଦୁଇ ପଟ ରଖିଥିଲି ସେ ଦୁଇ ପଟରୁ ଏବେ ମୋର ଶହ ଶହ ପାରା ହେଇଗଲା। ଧାନ, ଚାଉଳ, ଗହମ, କୋଲଥ, ମାଣ୍ଡିଆ ସବୁ ଦେଇକରି ତାକେ ପାଣି ଦଉଛେଁ ପିଇବା ଲାଗି। ମୋର ମନ୍ଥଲି ପାଖାପାଖି 2000ରୁ 3000 ଖଣ୍ଡେ ଖର୍ଚ୍ଚ ହେସି ଖାଦ୍ୟ ଦେବାର୍।
ଏଭଳି ନିଆରା ପକ୍ଷୀ ପ୍ରେମ ପାଇଁ ଖୁବ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି ଗଣପତି ନାୟକ। ନିଜ ଅଞ୍ଚଳରେ ସେ ପାରାପ୍ରେମୀ ଗଣପତି ନାମରେ ବେଶ୍ ପରିଚିତ। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଯାଏ ସବୁଠି ପୁରସ୍କୃତ ହୋଇଛନ୍ତି ସେ।
5 ବର୍ଷ ବାରି ହେଇଥିବା ନା ଆଜ୍ଞା। ଜୁଲି ଘିନି ଆଣିଲେ ସେଇଟା ବଢ଼ୁଛେ, ତାକେ ଯତନ ନଉଛୁଁ, ଖାଦ୍ୟ ଦଉଛୁଁ। ସୂର୍ଯ୍ୟମୁଖୀ ଏକ ବସ୍ତା ଦେଲୁ ଏ ବର୍ଷ। ବର୍ଷା ହେଲାକେ ଚରା ନି ମିଲିନା, ଧାନ 3 ବସ୍ତା ଦେଲୁ, ମାଣ୍ଡିଆ ଦେଲୁ, ଗହମ ଏଇଟା ମାନେ ଆଣି ଉନା କରି ଦିଆହଉଛି। ଡାକଲେ ବି ଆସ୍ବା, ମୁଡ଼େ ବସ୍ବା, ଖନ୍ଦେ ବସ୍ବା, ସେ ବାଟରେ ଘରକେ ଯିବା ବୁଲି, ଘର ଭିତରକେ ସମ୍ବା।
ଗଣପତି ନାୟକ ପାରା ପୋଷିଛନ୍, ଭଲ ଭାବରେ ଯତ୍ନ ନେଉଛନ୍ ଆଉ ସେମାନେ ହଜାର ହଜାର ପାରା ପୋଷିଛନ୍, ଭଲ ଭାବରେ ଖାଦ୍ୟ ଦେଉଛନ୍। ସେମାନଙ୍କର ଏ ପାଖରୁ ଲୋକ ବି ଶିଖିବାର କଥା ଆଉ ଭଲ ଭାବରେ ଯତ୍ନ ନେବା କଥା।
2018 ମସିହାରେ ଦୁଇଟି ପାରା ଆଣି ରଖିଥିଲେ ଗଣପତି, ଆଉ ଏବେ ସେମାନଙ୍କ ସଂଖ୍ୟା 1000ରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି। ଯାହାଙ୍କୁ ଦେଖିଲେ ତାଙ୍କ ଭୋକ ଶୋଷ ମେଣ୍ଟିଯାଏ ବୋଲି କୁହନ୍ତି ସେ। ନୂଆପଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏବେ ବି ବିଭିନ୍ନ ଦେବୀ ଓ ତନ୍ତ୍ରପୀଠରେ ବଳି ପ୍ରଥା ଜାରି ରହିଛି, ଯାହାର ଘୋର ବିରୋଧୀ ଅଟନ୍ତି ଗଣପତି। ଏଭଳି ଅନ୍ଧବିଶ୍ୱାସଠୁ ଦୂରେଇ ରହି ଜୀବଜନ୍ତୁଙ୍କ ସୁରକ୍ଷାର ବାର୍ତ୍ତା ବାଣ୍ଟନ୍ତି ସେ। ଗଣପତିଙ୍କ ମତରେ ମଣିଷଙ୍କ ଭଳି ପାରାଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। କେବଳ ପାରା ନୁହେଁ, ପ୍ରତ୍ୟେକ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇପାରିଲେ ଏକ ସୁନ୍ଦର ପୃଥିବୀ ଗଠନ ହୋଇପାରିବ ବୋଲି କୁହନ୍ତି ଗଣପତି।
ଯେଉଁ ଘରେ ପାରା ବସା ବାନ୍ଧିଥାଏ, ସେହି ଘରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇକି ରହିଥାଏ ବୋଲି ଲୋକବିଶ୍ୱାସ ରହିଛି। ସେଥିପାଇଁ ଗଣପତି ନାୟକ ହଜାର ହଜାର ପାରାକୁ ପୋଷିଛନ୍ତି, ଯତ୍ନ ନେଉଛନ୍ତି ଏବଂ ପକ୍ଷୀ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଟିଭି।